କୁଜଙ୍ଗ ଥାନା ଅଞ୍ଚଳରେ ପୋଡ଼ିଯାଇଥିବା ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟ। ଖବର ମୁତାବକ, କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ କମ୍ପ୍ଲେକ୍ସ ନିକଟରେ ଥିବା ଜ୍ଞାନ ମନ୍ଦିର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ଘରେ ପଡ଼ି ରହିଥିଲା ପୋଡ଼ିଯାଇଥିବା ଏକ ଅଜଣା ଯୁବକ। ଯାହା ସୂଚନା ମୁତାବକ, କୁଜଙ୍ଗ ଥାନା ଅଧିକାରୀ ପାରସ ଟୁଡୁଙ୍କ ଖବର ପାଇ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ପହଞ୍ଚି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଚିକିତ୍ସାଳୟରୁ ଏକ ଆମ୍ବୁଲାନ୍ସ ଯୋଗେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଜଣା ଯୁବକକୁ ଭର୍ତ୍ତି କରାଯାଇଥିଲା। ସେଠି ଯୁବକଟି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଖବର ମିଳିଥିବା ସୂଚନାରୁ ପ୍ରକାଶ ଯେ ବର୍ତ୍ତମାନ ଜନୈକ ଅଜଣା ଯୁବକଟି କଟକ ଚିକିତ୍ସାଳୟର ବର୍ନ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ମାନବ ଅଧିକାର କର୍ମୀଙ୍କ ଏଭଳି ମହାନତା ପାଇଁ ଏମିତି କେତେ ଅସହାୟ ଜୀବନ ରକ୍ଷା ପାଇପାରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟ।
ଦେଇଥିଲେ ଯେ ତାକୁ ନେଇକି ଏସ୍ସିବିରେ ବର୍ନ ୱାର୍ଡ଼ରେ ଆଡ଼ମିସନ୍ କରିବା ପାଇଁକି। ଆଜି ଆମେ ଆସି ଲୋକଟି ପାଖରୁ ଦେଖିବାକୁ ପାଇଲୁ, ସେ ଲୋକ ପାଗଳ ନୁହେଁ, ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ଲୋକଟିଏ। ତାର କହିବା କଥା ଯେ ମୋର ମାଲିକ ମୋତେ ପୋଡ଼ି ଦେଇଛି। ଆଉ ଯଦି ସେ ଭଗବାନ କରନ୍ତୁ ସେ ସୁସ୍ଥ ହେଉ, ଯଦି ତାକୁ ଏଇ ପ୍ରକାର ନିର୍ଯାତନା ଦିଆଯାଇଥାଏ, ଯଦି ପ୍ରକୃତରେ ସେ ନିର୍ଦ୍ଦୋଷ ହେଇକି ଏଇ ପ୍ରକାର ଦଣ୍ଡ ଭୋଗୁଥାଏ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ମୁଁ ଏତିକି।
କେଉଁ ମାଲିକ ପୋଡ଼ି ଦେଇଛି ଏବଂ ସେ କେଉଁଠି ରହୁଥିଲା?
ସେ ସ୍ପଷ୍ଟ କହିପାରୁନି ଯେ ମାଲିକ ନାଁଟା ସ୍ପଷ୍ଟ କହିପାରୁନି, ଖାଲି ଏତିକି କହିଛି ଯେ ମୁଁ କାନପୁର ଲୋକ, ମୁଁ ଗୋଟେ ମାଲିକ ପାଖରେ କାମ କରୁଥିଲି, ମୋ ମାଲିକ ମୋତେ ପୋଡ଼ି ଦେଇଛି। ସେ କହୁଛି ଯେ ଏଇ କୁଜଙ୍ଗ ପାଖାପାଖି ଏରିଆରେ କେଉଁଠି ରହୁଥିଲା। ଆଜକୁ 4 ଦିନ ହେବ ପଡ଼ିଲାଣି। ଆମର ଏଇ ଶ୍ରୀରାମ ଜ୍ଞାନ ମନ୍ଦିରର କୋଚିଂ ସେଣ୍ଟରର ସାର୍, ଆମର ପିଲାମାନେ ତାଙ୍କୁ ଏଇଠି ରଖିକିରି ତାଙ୍କ ଚିକିତ୍ସା କରୁଥିଲେ, ଖାଇବା ପିଇବାକୁ ଦେଉଥିଲେ। ଆଜି ତାକୁ ଆମେ ଏସ୍ସିବି କାଜୁଆଲିଟି ପଠେଇଛୁ, ସେ ବର୍ନ ୱାର୍ଡ଼ରେ ଆଡ଼ମିସନ୍ ହେବ। ନିଶ୍ଚିତ ଆମେ ଯେତିକି ଆମର ସ୍ୱେଚ୍ଛାସେବୀ ସଂଗଠନ ହଉ, ମୁଁ ହୁଏ କିମ୍ବା ଆମର ଆଇଆଇସି ପାର ଟୁଡୁ ସାର୍ ହୁଅନ୍ତୁ, ଆମେ ସମସ୍ତେ ତାକୁ ସାଧାରଣ ମାନବିକତା ଦୃଷ୍ଟିକୋଣରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଆମେ ତାର ସମସ୍ତ ଖବର ରଖିବୁ ଏବଂ ସାହାଯ୍ୟ କରିବୁ, ସେ କେମିତି ସୁସ୍ଥ ହେଇ ତାର ନିଜସ୍ୱ ପରିଚୟ ଜାଣିପାରୁ ଏବଂ ଦୋଷୀକି ଦଣ୍ଡ ଦେଉ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।